ବନ୍ୟାର ଭୟ ଭିତରେ ପୁଣି ଆଉ ଏକ ଲଘୁଚାପ ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି। ଆସନ୍ତା 8 ତାରିଖ ବେଳକୁ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ଅଛି, ଯାହା ଆସନ୍ତା 13 ତାରିଖ ବେଳକୁ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପାର୍ଶ୍ୱବର୍ତ୍ତୀ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ ସୃଷ୍ଟି ହୋଇପାରେ। ଏହାର ପ୍ରଭାବକୁ ନେଇ ଏବେଠାରୁ କୌଣସି ଆକଳନ କରାଯାଇ ନାହିଁ। ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ ବିଭାଗର ଆକଳନ ଅନୁଯାୟୀ ଉତ୍ତର ଛତିଶଗଡ଼ ଓ ପାର୍ଶ୍ୱବର୍ତ୍ତୀ ପୂର୍ବ ମଧ୍ୟପ୍ରଦେଶ ଉପରେ ଥିବା ଲଘୁଚାପ ଆଗାମୀ 24 ଘଣ୍ଟା ଭିତରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରି ପୂର୍ବ ମଧ୍ୟପ୍ରଦେଶକୁ ମୁହାଁଇବ। ଏକ ମୌସୁମୀ ଟ୍ରଫ୍ ମଧ୍ୟ ଓଡ଼ିଶା ଉପରେ ଦେଖାଯାଉଛି। ଏହାର ପ୍ରଭାବରେ ଶୁକ୍ରବାର ରାଜ୍ୟର ଅନେକ ସ୍ଥାନରେ ଘଡ଼ଘଡ଼ି ସହିତ ବର୍ଷା ହୋଇପାରେ। ଶନିବାରଠାରୁ ବର୍ଷା ଅଳ୍ପ କିଛି ସ୍ଥାନରେ ହେବା ନେଇ ସମ୍ଭାବନା ରହୁଛି। ଯେତେବେଳେ ବନ୍ୟା ବିଷୟରେ ଆଲୋଚନା କରାଯାଉଛି, କାରଣ ହୀରାକୁଦର ଗେଟ୍ ଖୋଲୁଛି ଏବଂ ବର୍ତ୍ତମାନ ସମୟରେ ମୋଟ 20ଟି ଗେଟ୍ ଦେଇ ଜଳ ନିଷ୍କାସିତ ହେଉଛି। ଅନେକ ଅଞ୍ଚଳରେ ବନ୍ୟା ସ୍ଥିତି ସୃଷ୍ଟି ହେବ ଇଏ ସମ୍ଭାବନା ଦେଖାଯାଉଥିବା ବେଳେ ଆଉ ଏକ ଲଘୁଚାପର କଥା କୁହାଯାଉଛି। ଆଉ ଏକ ଲଘୁଚାପ ବର୍ତ୍ତମାନ ସମୟରେ ହେବା ପାଇଁ ଯାଉଛି। ତେବେ ଆସନ୍ତା 8 ତାରିଖ ବେଳକୁ ଗାଙ୍ଗେୟ ପଶ୍ଚିମବଙ୍ଗ ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳ ଉପରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବା ନେଇ ସମ୍ଭାବନା ରହୁଛି। ଅଧିକ ଆଲୋଚନା କରିବା, ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ମୌସୁମୀ, ଆପଣ ଦେଖନ୍ତୁ, ୟାର ଭିତରେ ବଡ଼ ଅପଡେଟ୍ କି ଯେତେବେଳେ 20ଟି ଗେଟ୍ ଦେଇ ହୀରାକୁଦରେ ଜଳ ନିଷ୍କାସନ ହେଉଛି, ଅନ୍ୟପଟେ ଲଘୁଚାପର କଥା କୁହାଯାଉଛି। ପାଣିପାଗ ବିଭାଗ ଏକଥା କହୁଛି କି ଆସନ୍ତା 8 ତାରିଖ ବେଳକୁ ଆଉ ଏକ ଲଘୁଚାପ ଆସୁଛି। ତେବେ କଣ ରହୁଛି ଏ ବାବଦରେ ଅପଡେଟ୍?
ଦେଖନ୍ତୁ, ଯୋଉ ଲଘୁଚାପଟି ସୃଷ୍ଟି ହେଇଥିଲା, ଯାହାର ପ୍ରଭାବରେ ବର୍ଷା ଲାଗି ରହିଥିଲା ଗତ 3 ଦିନ ଧରି, ସେ ଲଘୁଚାପଟି ବର୍ତ୍ତମାନ ମଧ୍ୟପ୍ରଦେଶ ଉପରେ ଅଛି ଆଉ ଦୁର୍ବଳ ସ୍ଥିତିରେ ଅଛି। କିନ୍ତୁ ଏବେ ଯୋଉ ବର୍ଷା ହଉଛି, ତା ଟ୍ରପ୍ ଲାଇନର ପ୍ରଭାବରେ ବର୍ଷା ହଉଛି। ଆପଣ ଦେଖୁଥିବେ, ମହାନଦୀର ଉପର ମୁଣ୍ଡ ଆଉ ତଳ ମୁଣ୍ଡରେ ବର୍ଷା ଲାଗି ରହିଛି। ମହାନଦୀରେ ଜଳସ୍ତର ବୃଦ୍ଧି ପାଉଛି, ହୀରାକୁଦରେ ଗେଟ୍ ଖୋଲୁଛି। ତେବେ ହୀରାକୁଦରେ ଜଳସ୍ତର ବୃଦ୍ଧି ପାଇବାର ମଧ୍ୟ ଆହୁରି ସମ୍ଭାବନା ଅଛି, କାରଣ ଛତିଶଗଡ଼କୁ ଆହୁରି 48 ଘଣ୍ଟା ପାଇଁ ରେଡ୍ ଆଲର୍ଟ ଦିଆଯାଇଛି କିଛି ଜିଲ୍ଲାକୁ। ଛତିଶଗଡ଼ ଉପର ମୁଣ୍ଡରେ ବର୍ଷା ହଉଛି, ମହାନଦୀର ତଳ ମୁଣ୍ଡରେ ମଧ୍ୟ ବର୍ଷା ହଉଛି। ତେଣୁ ମହାନଦୀରେ ବନ୍ୟା ଆଶଙ୍କା ରହିଛି ବର୍ତ୍ତମାନ ସମୟରେ। ସେଥିପାଇଁ 10 ଜିଲ୍ଲାକୁ ଏସ୍ଆରସି ସତର୍କ କରିଛନ୍ତି। ଆଉ ଗୋଟେ ସୂଚନା ଆସୁଛି, ପୂର୍ବାନୁମାନ ଆସୁଛି ପାଣିପାଗ ବିଭାଗ ତରଫରୁ କି 8 ତାରିଖ ବେଳକୁ ଗାଙ୍ଗେୟ ପଶ୍ଚିମବଙ୍ଗ ପାଖରେ ଆଉ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେଇପାରେ, ଯାହାର ପ୍ରଭାବରେ ଆଉ ଏକ ଲଘୁଚାପ ସୃଷ୍ଟି ହେଇ ପୁନର୍ବାର ବର୍ଷା ହେଇପାରେ। ଆଉ ଅନୁମାନ କରାଯାଉଛି କି ଏଇ ଲଘୁଚାପ ମଧ୍ୟ ଉତ୍ତର ପଶ୍ଚିମ ଦିଗରେ ଯାଇପାରେ। ତ ବ୍ୟାକ୍ ଟୁ ବ୍ୟାକ୍ ଦେଖନ୍ତୁ, ସିରିଜ ଲଘୁଚାପ ଆସୁଛି, ଯାହାର ପ୍ରଭାବରେ ସୁବର୍ଣ୍ଣରେଖାରେ, ବୈତରଣୀରେ ବାରମ୍ବାର ବନ୍ୟା ଆସୁଛି। କାରଣ ଯେତେ ଲଘୁଚାପ ଆସୁଛି, ତାର ପ୍ରଭାବ ଅଧିକ ଉତ୍ତର ଓଡ଼ିଶା ଉପରେ ହିଁ ରହୁଛି। ଆଉ ଏବେ ଯେଉଁ ଜଳସ୍ତର ବୃଦ୍ଧି ପାଉଛି ମହାନଦୀରେ, ମହାନଦୀରେ ବନ୍ୟା ଆଶଙ୍କା ରହୁଛି। ଆଜି ମଧ୍ୟ ବର୍ଷା ଲାଗି ରହିଛି। ଆପଣ ଦେଖୁଥିବେ, ଅନେକ ସ୍ଥାନରେ ଓଡ଼ିଶାରେ ହାଲକାରୁ ମଧ୍ୟମ ଧରଣର ବର୍ଷା ହଉଛି, କିନ୍ତୁ ଛତିଶଗଡ଼ ଉପର ମୁଣ୍ଡରେ ପ୍ରବଳ ବର୍ଷା ହେଉଥିବା କାରଣରୁ ମହାନଦୀ ଫୁଲୁଛି। ତେଣୁ ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ମଧ୍ୟ ଏହା ଉପରେ ନଜର ରଖିଛନ୍ତି। 10ଟି ଜିଲ୍ଲାକୁ ସତର୍କ କରିଦିଆଯାଇଛି। ସେଠି ଜିଲ୍ଲା ପ୍ରଶାସନକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି, ସେମାନେ ସ୍ଥିତି ଉପରେ ନଜର ରଖିବେ। ଆଉ ଯୋଉମାନେ ନଦୀ କୂଳ ରହୁଛନ୍ତି, ସେମାନଙ୍କ ଉପରେ ମଧ୍ୟ ନଜର ରହିବ। ତ ବର୍ତ୍ତମାନ ସମୟରେ ଆପଣ ଦେଖୁଥିବେ, ହୀରାକୁଦର ଯାହା ଅପଡେଟ୍ ଆସୁଛି, ହୀରାକୁଦରେ ଗେଟ୍ ଖୋଲୁଛି। ଆଉ ଯଦି ପାଣି ପଶେ ହୀରାକୁଦ, ତାହେଲେ ଆହୁରି ଗେଟ୍ ମଧ୍ୟ ଖୋଲିବାର ସମ୍ଭାବନା ରହୁଛି। ତେଣୁ ମହାନଦୀରେ ବନ୍ୟା, ତା ସହ ଆଉ ଗୋଟେ ଘୂର୍ଣ୍ଣିବଳୟ ଯୋଉ ଆସୁଛି ପୁନର୍ବାର ବଙ୍ଗୋପସାଗରରେ, ତାହା ମଧ୍ୟ ବର୍ତ୍ତମାନ ସମୟରେ ଭୟଭୀତ କଲାଣି। କାରଣ ପାଣି ଛାଡି ନଥିବ, ଲୋକ ଜଳବନ୍ଦୀ ଅବସ୍ଥାରେ ଥିବେ। ପୁନର୍ବାର ଆଉ ଗୋଟେ ଲଘୁଚାପ ଆସିଲା ଫଳରେ ପୁନର୍ବାର ଜଳସ୍ତର ନଦୀରେ ବୃଦ୍ଧି ପାଇବାର ସମ୍ଭାବନା ରହୁଛି ଓ ବନ୍ୟା ପରିସ୍ଥିତି ସୃଷ୍ଟି ହେବାର ସମ୍ଭାବନା ରହୁଛି। ସୌମ୍ୟା।
ନିହାତି ଭାବରେ ମୌସୁମୀ, ଯେଉଁ ସୂଚନା ଆପଣ ରଖୁଥିଲେ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଯେତେବେଳେ ଗୋଟେ ପଟେ ହୀରାକୁଦର ଗୋଟେ ପରେ ଗେଟ୍ ଖୋଲିବାରେ ଲାଗିଛି ଏବଂ ବର୍ତ୍ତମାନ ପର୍ଯ୍ୟନ୍ତ 20ଟି ଗେଟ୍ ଖୋଲାଯାଇ ସାରିଛି, ବନ୍ୟାର ଆଶଙ୍କା ସୃଷ୍ଟି ହୋଇଛି। ଅନ୍ୟପଟେ ଇଏ ଲଘୁଚାପ ପୁଣି ଥରେ ଚିନ୍ତାକୁ ବଢ଼ାଉଛି, କାରଣ ବନ୍ୟାର ଭୟ ଭିତରେ ଆଉ ଏକ ଲଘୁଚାପ ଆସୁଛି, ଯେ ବାବଦରେ ପାଣିପାଗ ବିଭାଗ ଅବଗତ କରିଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ମୌସୁମୀ ମହାନ୍ତି ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ, ଅପଡେଟ୍ ରଖୁଥିଲେ।